ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ ନୁହେଁ। ବହୁତ ଭଲ ଶିକ୍ଷଣୀୟ ତଥ୍ୟକୁ ନେଇ ଯାତ୍ରା ହୁଏ। ବର୍ତ୍ତମାନ କିଛି ବର୍ଷ ହେଲା ଶସ୍ତା ଲୋକପ୍ରିୟତା ସହିତ ଅଧିକା ପଇସା ରୋଜଗାର ପାଇଁ ଯାତ୍ରାରେ ରେକର୍ଡ ଡ୍ୟାନ୍ସ ଏବଂ ଆଇଟମ ଗାର୍ଲ ନୃତ୍ୟକୁ ସ୍ଥାନିତ କରାଯାଇଛି। ଆଇଟମ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ବିଭିନ୍ନ ଯାତ୍ରା ମଞ୍ଚରେ ବିରୋଧ ଦେଖାଯାଉଛି। ଏଭଳି ଏକ ଘଟଣା ଦେଖାଦେଇଛି ଜଟଣୀରେ ଗଣେଶ ପୂଜା ଉପଲକ୍ଷେ ବିଭିନ୍ନ କମିଟି ପକ୍ଷରୁ ଯାତ୍ରା ପ୍ରଦର୍ଶନରେ। ଗତକାଲି ରାତିରେ ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ ପାର୍ବତୀ ଗଣନାଟ୍ୟମରେ ଆଇଟମ ଗାର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଆରମ୍ଭ ହେବା ସମୟରେ ଏହାକୁ ବିରୋଧ କରାଯାଇଥିଲା। ଦର୍ଶକ ଷ୍ଟେଜ ଉପରକୁ ଚେୟାର ଫୋପାଡୁଥିବା ଦେଖାଯାଇଥିଲା। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ଘୋର ବିରୋଧ କରାଯାଇଛି ଏଠାରେ। ଏହାକୁ ନେଇ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। କିଛି ଲୋକ ଏହାକୁ ସମର୍ଥନ କରି ଚେୟାର ଫୋପାଡ଼ିଥିବା ଲୋକଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଯାତ୍ରା ଆରମ୍ଭ ପୂର୍ବରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। ସେମାନଙ୍କ ମତରେ ଏହାକୁ ସରକାର ବେଆଇନ ଘୋଷଣା କରିବା ଉଚିତ। ପ୍ରଶାସନ ଏହା ଉପରେ ରୋକ ଲଗାଇବା ଉଚିତ। ଯାତ୍ରା କମିଟି ଏବଂ ଆଇଟମ ନୃତ୍ୟାଙ୍ଗନାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ଯାତ୍ରା ପ୍ରେମୀ।
Hello, silence please. Silence. ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଶୃଙ୍ଖଳତା ରକ୍ଷା କରନ୍ତୁ ପ୍ଲିଜ୍।
Side, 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 side.
ଦର୍ଶକ ବନ୍ଧୁମାନେ, ଶୃଙ୍ଖଳତା ରକ୍ଷା କରନ୍ତୁ।